Hello friends, welcome to Jaya Study Center. ଆପଣମାନେ ଯେଉଁମାନେ ବି CTET apply କରିଛନ୍ତି ସିଟେଟ୍ର, ସେଥିରେ ଯେଉଁ ରହିଛି ଓଡ଼ିଆ ପେଡ଼ାଗୋଜି, ତାକୁ ଆମେ ଟିକେ ଡିସ୍କସନ୍ କରିବା। 30 ମାର୍କର ଓଡ଼ିଆ ପେଡ଼ାଗୋଜି ରହୁଛି। Paper 1 and paper 2 both ପେପର୍ରେ ଏଇଟା କମନ୍ ରହୁଛି। ତ ସେଇ ଓଡ଼ିଆ ପେଡ଼ାଗୋଜିରେ ଯେଉଁ ପ୍ରଶ୍ନ ଗୁଡ଼ାକ ଆସିବ, ତାର ଆମେ ତାର ବେସିକ୍ କନସେପ୍ଟକୁ ଜାଣିନେବା, ତାପରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍କୁ କରିବା। ତ ଏଇ ଯେଉଁ ମାତୃଭାଷାର, ଆମର ଯେଉଁ ମାତୃଭାଷା ରହିଛି ବା ଓଡ଼ିଆ ଭାଷା ଯେଉଁ ଆମର ମାତୃଭାଷା ରହିଛି, ତାର ଆବଶ୍ୟକତା କ'ଣ ରହିଛି ଯେ ମାତୃଭାଷା ଆମର ମା, ମାତୃଭାଷା ମାଆର ଭାଷା ଯେଉଁଟାକି ଆମେ କହୁଛୁ ହେଲା। ତ ଏଇଟା ପ୍ରଥମ ପ୍ରଶ୍ନ ଏ ଜାଗାରେ ସୃଷ୍ଟି ହୋଇଛି। ମାତୃଭାଷା ବା ପ୍ରଥମେ ଶିଶୁ କାହାଠାରୁ ଭାଷା ଶିକ୍ଷା କରିଥାଏ? ତ ପ୍ରଥମେ ତା ମା ଠାରୁ ହିଁ ଏ ଭାଷା ଶିକ୍ଷା କରୁ, ପରେ ପରିବାର, ତାପରେ ସମାଜରୁ, ତାପରେ ବିଦ୍ୟାଳୟରୁ ଏ ଭାଷା ଅଧିକରୁ ଅଧିକ ଶିଖୁ। ତ ବିଦ୍ୟାଳୟରେ କ'ଣ ହେଇଥାଏ ନା ଆମ ଭାଷା ମାର୍ଜିତ ଏବଂ ଶୁଦ୍ଧ ହୁଏ। ମାତୃଭାଷା ଆମ ପୂର୍ବପୁରୁଷଙ୍କର ଦାନ ଅଟେ। ଏହାକୁ ରକ୍ଷା କରିବା ଓ ବ୍ୟାପକ କରିବା ଆମର କର୍ତ୍ତବ୍ୟ ଅଟେ। ତ ଆମେ ଠିକ୍ ଭାଷା ଶିଖିଲେ ଓ ବ୍ୟବହାର କଲେ ଆମର କଲ୍ୟାଣ ହେବ ଏବଂ ଭାଷାର ଉନ୍ନତି ବି ହେବ। ତ ଏଇ ଯେଉଁ ଭାଷା, ବିଶେଷତଃ ମାତୃଭାଷା ଶିକ୍ଷା ପାଇଁ ବହୁତ ଗୁଡ଼ିଏ କବି, ଲେଖକ, ଶିକ୍ଷାବିତ୍ ମାନେ ଆମକୁ ଉତ୍ସାହ ବା ପ୍ରଦାନ କରିଛନ୍ତି। ସେମିତି ଏ ଜାଗାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉକ୍ତି, ଯେଉଁଟାକି ମାତୃଭାଷା ମାତୃଭୂମି, ଏ ଜାଗାରେ ଏଇଟା ମିଷ୍ଟେକ୍ ହେଇଯାଇଛି। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଏଇଟାକୁ ଏ ଯେଉଁ ପଙ୍କ୍ତିଟି ରହିଛି। ତାପରେ ତାଙ୍କର ଆଉ ଗୋଟିଏ ପଙ୍କ୍ତି ରହୁଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର କହିଥିଲେ ଯେ ମାତୃଭାଷା ସମସ୍ତ ଜ୍ଞାନର ପାଚକ ରସ ସଦୃଶ। ତ ଏଇ ଯେଉଁ ଗୁଡ଼ାକ ଦେଇଛନ୍ତି, ଏଇ ଯେଉଁ ପଙ୍କ୍ତି ଗୁଡ଼ାକ ରହିଛି, ଏଇଟା କାହାର ବୋଲି ପ୍ରଶ୍ନରେ ପଚାରି ଦେଇଥାଏ ଯେ ଏଇ ଉକ୍ତିଟି କିଏ କହିଥିଲେ। ତ ଏ କାହା ଅର୍ଥରେ, କାହା ମତରେ ଏଇଟାର ଅର୍ଥ ଏମିତି ବୋଲି ପଚାରିଦିଏ। ଯେମିତି ଜଣେ ରାଇବନ୍, ଯେଉଁଟାକି ମାତୃଭାଷା ଶିକ୍ଷା ସମ୍ପର୍କରେ ସେ କହିଥିଲେ, "The mother tongue is at once a tool, a source of joy and happiness and knowledge, a director of taste and feeling and means of using the highest power that God has given us where we come closest to Him, that His a creative power." ତ ଏଇ କଥାଟାକୁ ସିଏ କହିଥିଲେ। ଏଇଟା ପଚାରି ପ୍ରଶ୍ନରେ, ମାତୃଭାଷା ଏକାଧାରେ ଭାବ ପ୍ରକାଶର ମାଧ୍ୟମ, ଜ୍ଞାନ ଓ ଆନନ୍ଦ ଆହରଣର ଉତ୍ସ ଏବଂ ରୁଚି ଓ ଆବେଗ ଅନୁଭୂତିର ନିୟାମକ। ମଣିଷର ସର୍ବୋତ୍ତମ ଶକ୍ତି, ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର ହୋଇଥାଏ। ତ ସେଇ ଦୃଷ୍ଟିରୁ ଏହାକୁ ଆମେ ବିଶ୍ୱସ୍ରଷ୍ଟାଙ୍କ ନିକଟବର୍ତ୍ତୀ କରିଥାଏ। ତ ତାପରେ ଆମେ ଦେଖିବା ଓଡ଼ିଆ ଭାଷା ବା ପ୍ରଥମ ଭାଷା ଓଡ଼ିଆ ଶିକ୍ଷଣର ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିଛି। ଏଇ ଭାଷା ଶିଖିବାର ଆମର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଯେଉଁଟା ମାତୃଭାଷା ରହିଛି। ତ ଓଡ଼ିଶାରେ 4 କୋଟିରୁ ଅଧିକ ଲୋକ ବସବାସ କରୁଛନ୍ତି। ରାଜ୍ୟ ବାହାରେ, ଅନ୍ୟ ରାଜ୍ୟରେ ବା ଦେଶରେ ବିଦେଶରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ସଂଖ୍ୟା ପ୍ରାୟ କୋଟିଏ ହେବେ। ସୁତରାଂ ଓଡ଼ିଆ ଭାଷା ପ୍ରାୟ 5 କୋଟି ଲୋକଙ୍କର ଭାଷା। ତ ଓଡ଼ିଆ ଭାଷା ଓଡ଼ିଶା ମଧ୍ୟରେ କେତେକ ଲୋକ ଅଛନ୍ତି ଯେଉଁମାନେ ଚାକିରି ବା ବ୍ୟବସାୟ କରିବାକୁ ଓଡ଼ିଶାରେ ରହୁଛନ୍ତି। ଓଡ଼ିଶାର ସୀମାନ୍ତକୁ ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟ ରହିଛି। ସୁତରାଂ ସୀମାନ୍ତ ଅଞ୍ଚଳରେ ଓଡ଼ିଶାର ଲୋକମାନେ ଓଡ଼ିଆ ଭାଷା ଶିଖିବା ସଙ୍ଗେ ସଙ୍ଗେ ପଡ଼ୋଶୀ ରାଜ୍ୟର ଭାଷା ମଧ୍ୟ ଶିଖନ୍ତି, ଭାବରେ ଶିଖନ୍ତି ଭାବର ଆଦାନ ପ୍ରଦାନ ପାଇଁ। ତ ଯେଉଁଟାକି ଜାତୀୟ ଶିକ୍ଷାନୀତି 1986 ଏବଂ ଜାତୀୟ ପାଠ୍ୟକ୍ରମ ଆଧାରରେ ସୂଚନା ଦିଆଯାଇଛି ଯେ ପ୍ରତ୍ୟେକ ଅନ୍ତତଃ ତିନୋଟି ଭାଷା ଅଧ୍ୟୟନ କରିବେ, ତିନୋଟି ଭାଷା ଶିଖିବା କଥା, ଯେଉଁଟାକି 1986 ଜାତୀୟ ଶିକ୍ଷାନୀତି ଆଉ ଜାତୀୟ ପାଠ୍ୟକ୍ରମ ଆଧାରରେ ଯେଉଁଟା ରହିଛି। ତାପରେ ତ୍ରିଭାଷୀ ସୂତ୍ରକୁ ପ୍ରାୟ ସବୁ ରାଜ୍ୟ ମାନନ୍ତି, ମାନି ନେଇଛନ୍ତି ହେଲା। ତ ତିନୋଟି ଭାଷା ସବୁ ରାଜ୍ୟକୁ ମାନିବା ଜରୁରୀ, ଏଟାକୁ ମନେ ରଖିଥିବେ। ତ ତେଣୁ ଓଡ଼ିଶାରେ ଓଡ଼ିଆ ବ୍ୟତୀତ ଇଂରାଜୀ, ହିନ୍ଦୀ, ତେଲୁଗୁ, ବଙ୍ଗଳା, ଉର୍ଦ୍ଦୁ ଆଦି ଭାଷାର ଶିକ୍ଷା ଦିଆଯାଏ। ମାତୃଭାଷାକୁ ପ୍ରଥମେ ସମସ୍ତେ ପ୍ରଥମ ଭାଷା ବୋଲି ଗ୍ରହଣ କରନ୍ତି। ସେହି ଦୃଷ୍ଟିରୁ ବିଚାର କଲେ ଓଡ଼ିଆ ବିଦ୍ୟାଳୟ ସ୍ତରରେ ଅଧିକାଂଶ ପିଲାଙ୍କର ମାତୃଭାଷା ଓଡ଼ିଆ। ଆଉ ଏଇଟା ଓଡ଼ିଆ, ସେହି କାରଣରୁ ଆମର ଫାଷ୍ଟ ଭାଷା ବା ଫାଷ୍ଟ ଲାଙ୍ଗୁଏଜ୍ ଯେଉଁଟାକି ଓଡ଼ିଆ ବୋଲି ଆମେ କହୁଛୁ। ତ ଏ ଯେଉଁ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ପ୍ରଥମ ଭାଷା ଓଡ଼ିଆ ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ଏହାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଭାଷା ପ୍ରୟୋଗ ପାଇଁ କୌଶଳ ଶିକ୍ଷା। ଭାଷା ଶିକ୍ଷା ପାଇଁ ସାଧାରଣ ନଅଟି ଦକ୍ଷତା ହାସଲ କରିବାକୁ ହୁଏ, ଯେଉଁଟାକି ନଅଟି ଦକ୍ଷତା ରହୁଛି। ତ ଏଥିମଧ୍ୟରୁ ଦେଇଥିବ ଯେ ଚାରୋଟି ଦେଇଥିବ, ଏଠିରୁ କେଉଁଟା ଏହାର ନୁହେଁ, ପ୍ରଶ୍ନ ଆସିଥାଏ ସେମିତି। ତ ଆପଣମାନେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ାକ।
ତ ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ପଠନ ଦକ୍ଷତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ, ଏମିତି ଦେଇଥିବ ଚାରିଟି, କିମ୍ବା ଏଥିରୁ ତିନୋଟି ଦେଇଥିବ ଆଉ ଗୋଟେ କେଉଁଟା ନୁହେଁ ବୋଲି କହିଥିବ, ସେମିତି ରହିଥିବ। ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ କରିବା, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିବା, ସ୍ୱଶିକ୍ଷଣର ବିକାଶ ସାଧନ କରିବା, ଭାଷା ବ୍ୟବହାର ସମ୍ପର୍କରେ ସହାୟତା ପ୍ରଦାନ କରିବା, ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା ପ୍ରଦାନ କରିବା, ଦେନ୍ ଏସବୁ ଦକ୍ଷତା ରହୁଛି। ଏହାକୁ ଛାଡ଼ିଦେଲା ପରେ ପରସ୍ପର ଠାରୁ ପୃଥକ ନୁହନ୍ତି, ବରଂ ସେଗୁଡ଼ିକ ପରସ୍ପର ନିର୍ଭରଶୀଳ ଅଟନ୍ତି। ତ ଏ ଜାଗାରେ କ'ଣ ପଢ଼ିବା, ଜ୍ଞାନ ସଂଗ୍ରହ କରିବା ଏବଂ ଆନନ୍ଦ ଅନୁଭବ କରିବାର ଆଗ୍ରହ ସୃଷ୍ଟି କରେ। ଦେନ୍ ମାତୃଭାଷାରେ ଲେଖା ହୋଇଥିବା ପୁସ୍ତକକୁ ଉପଯୁକ୍ତ ବ୍ୟାଗ, ସଠିକ୍ ଉଚ୍ଚାରଣ, ଉପଯୁକ୍ତ ବିରାମ ଚିହ୍ନ ସହିତ ପଢ଼ିବା ଓ ଛନ୍ଦ ସହ କବିତା ଆବୃତ୍ତି କରିବା। ଲେଖାଟିଏ ପଢ଼ି ସେଥିରେ ଶବ୍ଦ, ଅର୍ଥ ଓ ବାକ୍ୟାଂଶ ବୁଝିବା ଏବଂ ମୋଟାମୋଟି ଭାବରେ ଧାରଣା କରିବା ଓ ତଥ୍ୟ ବୁଝିବା କଥା। ଦେନ୍ ସରଳ, ପ୍ରାଞ୍ଜଳ ଏବଂ କଥାଟି କାର୍ଯ୍ୟକାରୀ ହେବା ଢଙ୍ଗରେ କହିବା। ଦେନ୍ ଶବ୍ଦକୁ ଯଥାର୍ଥରେ ପ୍ରୟୋଗ କରିବା, ଲେଖିବା ବେଳେ ବନାନ ଠିକ୍ କରି ଶବ୍ଦ ଲେଖିବା, ବିରାମ ଚିହ୍ନର ଉପଯୁକ୍ତ ପ୍ରୟୋଗ କରିବା, କ୍ରମାନ୍ୱୟତାର ରକ୍ଷା କରିବା। ଦେନ୍ ପତ୍ର, ପ୍ରବନ୍ଧ, କ୍ଷୁଦ୍ରଗଳ୍ପ, ଉପନ୍ୟାସ ଆଦି ସହିତ ପରିଚିତ ହେବା, ମାତୃଭାଷାର ସାହିତ୍ୟକୁ ପସନ୍ଦ ମୁତାବକ ପଢ଼ି ପ୍ରଶଂସା କରିବା, ଭାଷାକୁ ଭଲ ପାଇବା ଏବଂ ସ୍ୱାଧୀନ ଭାବରେ ପଢ଼ି ଆନନ୍ଦ ଅନୁଭବ କରିବା, ଉତ୍ସାହ ଲାଭ କରିବା ଓ ଜ୍ଞାନ ସଂଗ୍ରହ କରିବା, ସୌନ୍ଦର୍ଯ୍ୟବୋଧ, ସୃଜନଶୀଳତା, ମୌଳିକତାର ବିକାଶ ହେବା, ପ୍ରକୃତିକୁ ଭଲ ପାଇବା, ପ୍ରାକୃତିକ ଓ ସାମାଜିକ ପରିବେଶର ଉନ୍ନତି କରିବା, ପରମ୍ପରା ଓ ସଂସ୍କୃତିକୁ ରକ୍ଷା କରିବା, ଅନ୍ୟମାନଙ୍କୁ ଭଲ ପାଇବା ଗୁଣର ବିକାଶ କରିବା, ସାହିତ୍ୟ ମାଧ୍ୟମରେ ମାନବିକ ଅଧିକାର, ଶିଶୁ ଅଧିକାର, ସାମାଜିକ ଭେଦଭାବ ଦୂରୀକରଣ ଇତ୍ୟାଦି ଜାଣିବା ପାଇଁ ଆଗ୍ରହ ସୃଷ୍ଟି କରେ। ତ ଏଇଟା ହିଁ ଏ ଭାଷା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତାପରେ ଆହୁରି କେତୋଟି ରହିଛି, ଯେଉଁଟାକି ନିୟମିତ ଜୀବନଯାପନ, ପାଖ ପଡ଼ୋଶୀ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟ ଲୋକଙ୍କୁ ଭଲ ପାଇବା, ବିଶ୍ୱକୁ ଏକ ପରିବାର ବୋଲି ମନେ କରିବା, ମଣିଷ, ଜୀବଜନ୍ତୁ ଆଦିର ସେବା କରିବା ଇତ୍ୟାଦି ଗୁଣର ବିକାଶ ହେବା। ତ ଏମିତି ଦେଇଥିବ କେତୋଟି ଅପସନ୍, ଏଥିରୁ କେଉଁଟା ଅଟେ, କେଉଁଟା ନୁହେଁ ବୋଲି ଦେଇଥିବ। ତ ସାହିତ୍ୟ ଦୃଷ୍ଟିରୁ ଦେଖି ନୂତନ ସାହିତ୍ୟ ସୃଷ୍ଟି କରିବା, ପ୍ରତିଭାର ବିକାଶ ଘଟାଇବା, ଦେନ୍ ଅନ୍ୟ ଭାଷାକୁ ସମ୍ମାନ ଦେବା ଓ ଅନ୍ୟ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା, ନିଜ ଦେଶର ଐତିହ୍ୟ ସଂସ୍କୃତି ସହ ପରିଚିତ ହେବା, ଦେଶ ପାଇଁ ଉପଯୁକ୍ତ ଗୁଣ ସମ୍ପନ୍ନ ନାଗରିକ ଗଠନ କରିବା, କଳାବୋଧ ଏବଂ ସୌନ୍ଦର୍ଯ୍ୟ ଚେତନାର ବିକାଶ ଘଟାଇବା। ମୁଁ ଏ ଜାଗାରେ ବେସିକଲି ମାନେ ଏକ୍ସପ୍ଲେନ୍ କରୁନି, କାରଣ ଟାଇମ୍ ବହୁତ କମ୍ ରହିଛି। ତ ଆମକୁ ପୁରା ଟୋଟାଲ୍ ପେଡାଗୋଜିକୁ କଭର୍ କରିବାର ଅଛି, ଦେନ୍ ଏହାର କଣ୍ଟେଣ୍ଟ ପାର୍ଟକୁ ଯିବାର ଅଛି। ତ ପ୍ରଥମ ଭାଷା ଶିକ୍ଷାର ଅନେକ ଗୁଡ଼ିଏ ଉଦ୍ଦେଶ୍ୟ ଥିଲେ ମଧ୍ୟ ସେଥିରେ ବିଭିନ୍ନ ଶ୍ରେଣୀ ପାଇଁ ବିଭିନ୍ନ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରାଯାଇଛି, ଯେଉଁଟାକି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ନିମ୍ନ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଏବଂ ବିଶ୍ୱବିଦ୍ୟାଳୟ ସ୍ତର ଦେଇକରି ଛାତ୍ରଛାତ୍ରୀମାନେ ଉପରେ ଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ସାଧନ କରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ଦେଶ୍ୟ ଗୁଡ଼ିକୁ ଜାଣି ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଯୋଜନା ମାଧ୍ୟମରେ ଶିକ୍ଷା ଦେବେ। ତ ସେଇ ଭିତରେ କ'ଣ କ'ଣ ଆସୁଛି? ତ ମାତୃଭାଷା ଶିକ୍ଷାଦାନର କେତୋଟି ମୌଳିକ ତତ୍ତ୍ୱ ରହୁଛି, ଯେଉଁଟାକି ମାତୃଭାଷା ଶିକ୍ଷା ଦେବା ପାଇଁ ତାହାର କେତେକ ବିଷୟରେ ଜାଣିବାକୁ ପଡ଼ିଥାଏ। ତ ଏଇ ଜାଗାରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁହାଯାଏ। ପ୍ରଶ୍ନରେ ପଚାରି ଦେଇଥାଏ ଯେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେତେରୁ କେତେ, ଯେଉଁଟାକି 1ରୁ ଅଷ୍ଟମ ଶ୍ରେଣୀ। ତ ଏଇଟାକୁ ଡାଇରେକ୍ଟ କହିଥାଏ, କିନ୍ତୁ ଏହାକୁ ଆହୁରି ପାର୍ଟ ପାର୍ଟ କରି 1ରୁ 5, 5ରୁ 6ରୁ 8 ଏବଂ 8ରୁ ଏ 9 ଏବଂ 10କୁ ଅଲଗା କରିକି ସେମିତି ଅଲଗା ଅଲଗା ପ୍ରୋସିଜିଅର ଅଛି। ଆମେ ତାକୁ ଡିଟେଲ୍ ଡିସ୍କସନ୍ କରିବା। ଆମର ପ୍ରାରମ୍ଭିକ ବ୍ୟବସ୍ଥା ଯୋଗୁଁ ଏହା ସବୁ ସ୍ଥାନରେ ସମ୍ଭବ ହୋଇନି। କିନ୍ତୁ ଏଠାରେ କ'ଣ ହେଇଛି ନା, ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟକୁ ପ୍ରାଥମିକ ବିଦ୍ୟାଳୟ କୁହାଯାଉଛି। ଷଷ୍ଠ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁହାଯାଉଛି। ଆଉ କେତେକ ଉଚ୍ଚ ବିଦ୍ୟାଳୟରେ କ'ଣ ହେଇଛି ନା, ଚତୁର୍ଥ ଠାରୁ ଦଶମ ପର୍ଯ୍ୟନ୍ତ, ଆଉ କେତେକ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ବର୍ତ୍ତମାନ ରହିଛି। ତ ଅଷ୍ଟମ ଶ୍ରେଣୀ ଶିକ୍ଷା ଶେଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବାକୁ ବାଧ୍ୟ ଭାଷା ଶିକ୍ଷା ବୋଲି ବା ଏଇ ଶିକ୍ଷା ଗ୍ରହଣ କରିବା ଆଇନ ପ୍ରବର୍ତ୍ତନ କରାଯାଇଥିଲା। ସେଥିପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ବି ସୃଷ୍ଟି କରାଯାଇଥିଲା। ଦେନ୍ ସମଗ୍ର ରାଜ୍ୟ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ପାଇଁ ସରକାରୀ ବ୍ୟବସ୍ଥା ବାଧ୍ୟତାମୂଳକ ନଥିବାରୁ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ମିଳିବା କଷ୍ଟକର ହୋଇପାରୁଛି। ଦେନ୍ ତାପରେ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା କ'ଣ, ଏଥିରେ କ'ଣ ସ୍ଥାନ ରହିଛି? ତ ପ୍ରାଥମିକ ସ୍ତରରେ ଭାଷା ପାଠ୍ୟକ୍ରମରେ ଏକ ମୁଖ୍ୟ ସ୍ଥାନ ଅଧିକାର କରିବାରୁ ଭାଷା ଶିକ୍ଷଣ ସର୍ବନିମ୍ନ ଶିକ୍ଷଣ ସ୍ତର ସ୍ଥିର କରିଥାଏ। ଦେନ୍ ଭାଷା ଶିକ୍ଷା ଦ୍ୱାରା ହାସଲ କରିଥିବା ମୌଳିକ କୌଶଳ ଅନ୍ୟ ବିଷୟରେ ବିଭିନ୍ନ ଧାରଣା ଶିକ୍ଷା କରିବାରେ ସହାୟକ ହୋଇଥାଏ। ଶିଶୁର ବ୍ୟକ୍ତିତ୍ୱର ବିକାଶ ତଥା ଦୈନନ୍ଦିନ ଜୀବନରେ ଶିକ୍ଷାର ନଅଟି କୌଶଳ ଶିଶୁକୁ ଶିକ୍ଷା କରିବାରେ ସାହାଯ୍ୟ କରିଥାଏ। ଏଇଟା ପ୍ରଶ୍ନରେ ଦେଇଦେଇଥାଏ। ତ ତିନୋଟି ଚାରୋଟି ଅପସନ୍ ଥିବ, ଏଥିରୁ କେଉଁଟା ନୁହେଁ ଏହାର ବୋଲି। ତ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣର ଉଦ୍ଦେଶ୍ୟ କ'ଣ ରହୁଛି? ତ ଏ ଜାଗାରେ ଶୁଣିବା ସହିତ ବୁଝିବାକୁ ସମର୍ଥ ହେବା, ଅନୌପଚାରିକ ଏବଂ ଆନୁଷ୍ଠାନିକ ଉଭୟ ଆଲୋଚନାରେ ଠିକ୍ ଭାବରେ କହିବାକୁ ସମର୍ଥ ହେବା, ପଢ଼ିବା ସହିତ ବୁଝିବାକୁ ସାମର୍ଥ୍ୟ ହାସଲ କରିବା ସଙ୍ଗେ ସଙ୍ଗେ ଆନନ୍ଦର ସହିତ ପଢ଼ିବାକୁ ସମର୍ଥ ହେବା। ଦେନ୍ ଯୁକ୍ତିକ୍ରମ, ଯୁକ୍ତିଯୁକ୍ତ କ୍ରମ ଅନୁସାରେ ଏବଂ ସୃଜନଶୀଳତାର ସହିତ ସ୍ପଷ୍ଟ ଭାବରେ ଲେଖିବାକୁ ସମର୍ଥ ହେବା, ଶୁଣିବା ଏବଂ ପଢ଼ିବା ମାଧ୍ୟମରେ ବିଭିନ୍ନ ଧାରଣା ବା କନସେପ୍ଟ ବୁଝିବାକୁ ସମର୍ଥ ହେବା, ବିଭିନ୍ନ ପରିସ୍ଥିତିରେ ବ୍ୟାକରଣକୁ ପ୍ରୟୋଗ କରିବାକୁ ସମର୍ଥ ହେବା। ନଅଟି ଦକ୍ଷତା ମଧ୍ୟରୁ ପ୍ରଥମ ଚାରୋଟି ଦକ୍ଷତାକୁ ଶୁଣିବା, କହିବା, ପଢ଼ିବା ଏବଂ ଲେଖିବା ଭାଷା ଏବଂ କୌଶଳ ସହିତ ସମ୍ପର୍କିତ। ଦେନ୍ ଏ ଯେଉଁ ଦକ୍ଷତା ଗୁଡ଼ିକ ମୌଳିକ ଏବଂ ଯେକୌଣସି ଫଳପ୍ରଦ ଭାଷା ଶିକ୍ଷଣ ପ୍ରସଙ୍ଗରେ ସେଗୁଡ଼ିକୁ ପ୍ରୟୋଗ କରାଯାଇପାରେ। ଦେନ୍ ଶିକ୍ଷାଦାନ ଶିକ୍ଷଣ କୌଶଳ କ'ଣ ରହିଛି? ତ ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଏବଂ ଆନନ୍ଦମୟ କରିବା ପାଇଁ ବିଭିନ୍ନ ପ୍ରକାର ଘଟଣାମାନଙ୍କ ବର୍ଣ୍ଣନା, ଦଳଗତ ଆଲୋଚନା, ଗଳ୍ପ କଥନ, ନାଟକ ଅଭିନୟ, କଥୋପକଥନ, ପ୍ରଶ୍ନ ଉତ୍ତର, କୁଇଜ୍ ପ୍ରତିଯୋଗିତା, ଧନ୍ଦା ଶବ୍ଦ ଖେଳ, ବୁଦ୍ଧି ପରୀକ୍ଷା, ତର୍କ ସଭା ଆଦି ବହୁବିଧ କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳନା କରିବାକୁ ଆବଶ୍ୟକତା ରହିଥାଏ। ତ ଶିଶୁ ସାହିତ୍ୟ ପଠନ, ଛବିଳ ଅଭିଧାନ, ପ୍ରସଙ୍ଗ ସମ୍ପର୍କିତ ଚିତ୍ର ପ୍ରଦର୍ଶନ, କୃତି ପ୍ରଦର୍ଶନ ଏବଂ ସାଙ୍ଗସାଥିମାନଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆତ୍ମଶିକ୍ଷଣ ବା ସେଲ୍ଫ ଲର୍ଣ୍ଣିଂ ଏବଂ ଭାଷା ବ୍ୟବହାରର କୌଶଳ ମଧ୍ୟ ବୃଦ୍ଧି କରାଯାଇପାରିବ। ତ ଭାଷା ବ୍ୟବହାରର କୌଶଳ ବା ଆତ୍ମଶିକ୍ଷଣ କିପରି ବୃଦ୍ଧି କରାଯାଇପାରିବ, ଏସବୁ ଦେଇଥିବ। ଏଥିରୁ କେତୋଟି ଅପସନ୍ ଥିବ ଯେ କେଉଁଟା ନୁହେଁ ବୋଲି। ତ ଶିକ୍ଷାର୍ଥୀର ମୂଲ୍ୟାୟନ କିପରି କରିବା? ତ ଶିକ୍ଷାର୍ଥୀର ମୂଲ୍ୟାୟନ ଶ୍ରେଣୀଗୃହରେ ଅନୁକୂଳ ସାମାଜିକ ପରିବେଶ ସୃଷ୍ଟି କରିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଦେନ୍ ଦୈନନ୍ଦିନ ଜୀବନରେ ଭାଷାର ବ୍ୟବହାରିକତା ଏବଂ ସୃଜନାତ୍ମକ ପ୍ରୟୋଗ ବିଚାରକୁ ନିଆଯିବ। ଭାଷାରେ ଦକ୍ଷତାର ସ୍ତରର ମୂଲ୍ୟାୟନ ଲାଗି ପାଠ୍ୟପୁସ୍ତକ ବ୍ୟତୀତ ଛବି କାର୍ଡ଼, ଶବ୍ଦ କାର୍ଡ଼, ବିଭିନ୍ନ ସାମାଜିକ ପରିସ୍ଥିତିରେ ଅଂଶଗ୍ରହଣ ଆଦିକୁ ମଧ୍ୟ ବ୍ୟବହାର କରାଯିବ। ଦେନ୍ ପାଠ୍ୟପୁସ୍ତକରେ କ'ଣ ରହିଛି? ତ ଯେଉଁଟାକି ଜାତୀୟ ଶିକ୍ଷାକ୍ରମ ଆଧାର 2005 ଅନୁସାରେ ପାଠ୍ୟପୁସ୍ତକ ଗୁଡ଼ିକର ପ୍ରଣୟନ କରାଯାଇଥିଲା। ତ ସେଗୁଡ଼ିକରେ କେବଳ ପଢ଼ିବା ଏବଂ ପଢ଼ିବା ପାଇଁ ଯେ ଉଦ୍ଦିଷ୍ଟ ତାହା ନୁହେଁ, ବରଂ ସେଥିରେ ଯେଉଁଟା ଥିଲା ସେଲ୍ଫ ଲର୍ଣ୍ଣିଂ ବା ଆତ୍ମଶିକ୍ଷଣ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ତ ଶିକ୍ଷକଙ୍କ ଉପରେ ବିଶେଷ ନିର୍ଭର ନ କରି ପିଲାମାନେ ତାହା ପଢ଼ିପାରିବେ। ଦେନ୍ ପୁସ୍ତକରେ କାର୍ଯ୍ୟଭିତ୍ତିକ ଅନୁଶୀଳନୀ, ଯେଉଁଟାକି ଆକ୍ଟିଭିଟି ବେସ୍ଡ ଏକ୍ସରସାଇଜ୍ ମାନ ରହିଛି। ଦେନ୍ ଫଳରେ ପିଲାମାନେ କ'ଣ କରିବେ? ଆଗ ପରି ନୀରବ ଶ୍ରୋତା ବା ପେସିଭ୍ ଲର୍ଣ୍ଣର ନ ହୋଇ ସେମାନେ ଅଧିକ ସକ୍ରିୟ ବା ଆକ୍ଟିଭ୍ ଲର୍ଣ୍ଣର ହେବେ। ଦେନ୍ ଶିକ୍ଷଣ ସହାୟକ, ଶିକ୍ଷକ ସହାୟକ ରୂପେ ଆବଶ୍ୟକ ସ୍ଥଳେ ସାହାଯ୍ୟ କରିବେ। ଦେନ୍ ଅଧିକରୁ ଅଧିକ ଜାଣିବା ପାଇଁ, ଅର୍ଥାତ୍ ବ୍ୟାପକ ଅଧ୍ୟୟନ ନିମନ୍ତେ ସୂଚନାମାନ ପ୍ରଦତ୍ତ କରିବେ। ତ ଏଥିରୁ ଦେଇଦେଇଥିବ ଯେ ଶିକ୍ଷକ ସହାୟକ ରୂପେ ଆବଶ୍ୟକ ସ୍ଥଳେ ସାହାଯ୍ୟ କରିବେ କି ନାହିଁ, ଏଟା ଠିକ୍ ନା ଭୁଲ ବୋଲି ଦେଇଦେଇଥିବ। କେତୋଟି ଅପସନ୍ ଦେଇଥିବ, ଏ ବି, ଏ ବି ଏମିତି ଦେଇଦେଇଥିବ। ତ ରଙ୍ଗୀନ ଚିତ୍ରମାନ ପିଲାମାନଙ୍କର ମନୋରଞ୍ଜନ ନିମନ୍ତେ ପ୍ରଦତ୍ତ ହୋଇଛି। ଦେନ୍ ନିମ୍ନ ଶ୍ରେଣୀରେ, ଅର୍ଥାତ୍ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀରେ ସ୍ଥାନିତ ପାଠ୍ୟପୁସ୍ତକ, ଯେଉଁଟାକି ଇଣ୍ଟିଗ୍ରେଟେଡ଼ ଟେକ୍ସଟ ବୁକ୍ ଦିଆଯାଇଛି, ଯେଉଁଟାକି ଫଳରେ ଗଣନା ଶିକ୍ଷା ଓ ପରିବେଶ ପାଇଁ ସ୍ୱତନ୍ତ୍ର ପୁସ୍ତକ କରାଯାଇ ନଯାଇ ଭାଷା ପୁସ୍ତକରେ ସମନ୍ୱିତ ରହିଛି। ତାପରେ ପିଲାମାନଙ୍କୁ ଅଧିକ ଆଗ୍ରହୀ ଏବଂ ପ୍ରେରଣାଦାୟୀ ହୋଇଛି ଏବଂ ଏହା ବୋଝମୁକ୍ତ ଶିକ୍ଷାର କାର୍ଯ୍ୟ କରୁଛି। ଦେନ୍ ଭାଷା ଶିକ୍ଷା ପାଇଁ କେତେକ ବ୍ୟବସ୍ଥା ବି ରହିଛି। କ'ଣ କ'ଣ ରହିଛି ସେଗୁଡ଼ିକ ଦେଖ। ଫାର୍ଷ୍ଟ ଯେଉଁଟା ରହିଛି, ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯେପରି ଯୋଜନା ପ୍ରସ୍ତୁତ କରାଯାଏ, ଭାଷା ଶିକ୍ଷାଦାନ ପୂର୍ବରୁ ମଧ୍ୟ ସେହିପରି ଯୋଜନା ପ୍ରସ୍ତୁତ କରିବାକୁ ହୁଏ ଏବଂ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ ସଫଳତା ମିଳିଥାଏ, ଆମେ ଜାଣିଛୁ। ଦେନ୍ ଯୋଜନାଟି ପ୍ରସ୍ତୁତ କରିବା ସମୟରେ ଶିଶୁର ମାନସିକ ଅବସ୍ଥା, ତା ପରିବାରର ପୃଷ୍ଠଭୂମି, ତାର ଘର ଭାଷା, ହୋମ୍ ଲାଙ୍ଗୁଏଜ୍, ତାର ଶୈକ୍ଷିକ ପରିବେଶ ଆଦିକୁ ବିଚାରକୁ ନିଆଯାଏ। ଦେନ୍ ଶିଶୁର ଭାଷା ଶିକ୍ଷା କ୍ଷେତ୍ରରେ ଥିବା ସୁବିଧା, ଅସୁବିଧା, ସୁଯୋଗ ଏବଂ ଆଶଙ୍କା ପ୍ରତି ଧ୍ୟାନ ଦିଆଯାଏ। ଦେନ୍ ମାତୃଭାଷା ଶିକ୍ଷାର ମୁଖ୍ୟ ବିଷୟ, ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାହା ବ୍ୟକ୍ତି ପାଖରେ ନଥାଏ ତାହା ମାତୃଭାଷା। ଶିଶୁ ଜନ୍ମ ହେବା ପରେ ତାର ଆଦ୍ୟ କୁଆଁ ସ୍ୱର ମାତୃଭୂମିରେ ମାତୃଭାଷାରେ ଆରମ୍ଭ ହୋଇଥାଏ। ତାପରେ ଜୀବନର ଶେଷ ସ୍ୱର ମାତୃଭାଷାରେ ବାୟୁମଣ୍ଡଳରେ ନିଥର ଭିତରେ ଲୁଚିଯାଏ। ତାପରେ ଜଣେ ଭାଷା ଶିକ୍ଷକ ସ୍ୱଳ୍ପ ମିଆଦୀ ଯୋଜନା, ଯେଉଁଟାକି ସର୍ଟ ଟର୍ମ ପ୍ଲାନିଂ, ଏବଂ ଦୀର୍ଘମିଆଦୀ ଯୋଜନା, ଲଙ୍ଗ ଟର୍ମ ପ୍ଲାନିଂ କରିଥିଲେ ଆଶାନୁରୂପ ଫଳ ମିଳିଥାଏ। ଦେନ୍ ଯୋଜନା ସମ୍ପର୍କରେ ଚୀନ ଦେଶରେ ଗୋଟିଏ ପ୍ରବଚନ ପ୍ରଚଳିତ, "If you plan for a year, Plant rice. If you plan for 10 year, plant some plants. If you plan for 100 year, educate children. ଅର୍ଥାତ୍ ତୁମେ ଯଦି ଗୋଟିଏ ବର୍ଷ ପାଇଁ ଯୋଜନା କର, ତାହେଲେ ଧାନ ବୁଣ। ତୁମେ ଯଦି 10 ବର୍ଷ ପାଇଁ ଯୋଜନା କର, ଗଛ ଲଗାଅ। ତୁମେ ଯଦି 100 ବର୍ଷ ପାଇଁ ଯୋଜନା କର, ତେବେ ପିଲାଙ୍କୁ ଶିକ୍ଷା ଦିଅ। ତ ଏଥିରୁ ଦୀର୍ଘମିଆଦୀ ଏବଂ ସ୍ୱଳ୍ପମିଆଦୀ ଯୋଜନା ଜାଣି ହୁଏ। ତ ଭାଷା ଶିକ୍ଷାରେ ପୂର୍ଣ୍ଣ ସଫଳତା ପାଇଁ ଦୀର୍ଘମିଆଦୀ ଯୋଜନା ଦରକାର। ଦେନ୍ ଭାଷା ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କେତେକ ଗୁଣ ଓ ଯୋଗ୍ୟତା ରହିଥିବା କଥା। କ'ଣ ନା ବ୍ୟାପକ ଅଧ୍ୟୟନ। ଜଣେ ଭାଷା ଶିକ୍ଷକ ଭାଷା ବ୍ୟତୀତ ଅନ୍ୟାନ୍ୟ ବିଷୟ ଯେମିତି ପୁରାଣ, ଗଳ୍ପ, କବିତା, ବିଜ୍ଞାନ, ଇତିହାସ, ଭୂଗୋଳ ଏସବୁ ଆଦି ପଢ଼ିବା ଆବଶ୍ୟକ। ସାହିତ୍ୟର ବିଭିନ୍ନ ବିଭାଗ ସହିତ ପରିଚିତ ହେବା କଥା। ବିଭିନ୍ନ ବିଭାଗ ଯେମିତି ପ୍ରବନ୍ଧ, କବିତା, ଗଳ୍ପ, ନାଟକ, ଏକାଙ୍କିକା, ଉପନ୍ୟାସ, ବ୍ୟାକରଣ ଏସବୁରେ ଭଲ ଭାବେ ପଢ଼ିଥିବା ଦରକାର। ପୁଣି ସାହିତ୍ୟର ବିକାଶ ଦ୍ୱାରା ଯେମିତି ଲେଖକ ବା କବିମାନଙ୍କର ଜୀବନୀ, କୃତି, ଲେଖା, ସାହିତ୍ୟର ଯୁଗ, ବିଭାଗ ଆଦି ସବୁର ଉତ୍ତମ ରୂପେ ପରିଚିତ ହେବା ଆବଶ୍ୟକ ଅଟେ। ନିଜେ ସୁନ୍ଦର ଅକ୍ଷର ଲେଖିବା ଏବଂ ପିଲାଙ୍କୁ ସୁନ୍ଦର ଅକ୍ଷର ଲେଖିବା ପାଇଁ ପ୍ରେରଣା ଦେବା ଏବଂ ଲେଖାର କଳା କୌଶଳ ଜାଣିବା ଦରକାର। ଶୁଦ୍ଧ କଥନ, ଲିଖନ, ପଠନ ନିଜେ କରିପାରୁଥିବେ ଓ ଏ ଦିଗରେ ପ୍ରେରଣା ବି ଦେଉଥିବେ। ପ୍ରାକ୍ ପ୍ରସ୍ତୁତି, ଉପସ୍ଥାପନା ଶୈଳୀ, ଶବ୍ଦର ପ୍ରୟୋଗ, ରୂଢ଼ି, ପ୍ରବଚନ, ଲୋକବାଣୀର ବ୍ୟବହାର, ଉଦ୍ଧୃତିର ପ୍ରୟୋଗ, ବିରାମ ଚିହ୍ନର ବ୍ୟବହାର ଏସବୁ ଜାଣିଥିବେ। ଲୋକଭାଷା, ସଂସ୍କୃତି, ଲୋକ ସଂସ୍କୃତି, ଲୋକଗୀତ ପ୍ରତି ଆଗ୍ରହ ଥିବ। ପଢ଼ାଇବାକୁ ଥିବା ବିଷୟ ପ୍ରତି ଅତିଶୟ ଶ୍ରଦ୍ଧା ଥିବ। ପିଲାମାନଙ୍କୁ ଭଲ ପାଉଥିବା ଏବଂ ଆଗ୍ରହର ସହିତ ଭଲ ପାଇବା ସହିତ ପଢ଼ାଇବାର ପ୍ରବୃତ୍ତି ଥିବ। ଦେନ୍ ଶ୍ରବଣ, କଥନ, ପଠନ ଏବଂ ଲିଖନ ଏ ଦକ୍ଷତା ଗୁଡ଼ିକ ଏବଂ ସେଗୁଡ଼ିକ ଉପଦକ୍ଷତା ଗୁଡ଼ିକ ବିଷୟରେ ମଧ୍ୟ ଅଧିକ ଜାଣିଥିବେ ଏବଂ ସେଗୁଡ଼ିକ ବିକାଶ ପାଇଁ ତତ୍ପର ଥିବେ। ଜଣେ ପ୍ରକୃତ ସାହିତ୍ୟ ଶିକ୍ଷକ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଏବଂ ସାହିତ୍ୟ ବହି ପଢ଼ିବା ଦରକାର। Teaching is not a profession but a mission. ଶିକ୍ଷକତା ଏକ ବୃତ୍ତି ନୁହେଁ, ଏକ ବ୍ରତ, ଏହା ମନେ ରଖିବା ଉଚିତ। ଭାଷା ଶିକ୍ଷକ ପିଲାଙ୍କ ସ୍ତରକୁ ଆସିବା ଏବଂ ସେମାନଙ୍କ ପ୍ରକୃତ ଆବଶ୍ୟକତା ନିର୍ଣ୍ଣୟ କରିବା ଏବଂ ପିଲାଙ୍କର ଦକ୍ଷତା ବୃଦ୍ଧିରେ ସହାୟକ ଆବଶ୍ୟକ। ଭାବର ଆଦାନ ପ୍ରଦାନ, ସ୍ୱଶିକ୍ଷଣର ଅଭିବୃଦ୍ଧି କରିବା, ପିଲାଙ୍କର ଖାତାରେ ସଂଶୋଧନ କାର୍ଯ୍ୟ ଠିକ୍ ଭାବରେ କରାଇବା ଦରକାର। ଦେନ୍ ସାହିତ୍ୟ ସମ୍ପର୍କିତ କେତୋଟି ପ୍ରୋଜେକ୍ଟ ବର୍ଷକ ପାଇଁ ସ୍ଥିର କରିବା ଓ ସେଗୁଡ଼ିକ କାର୍ଯ୍ୟକାରୀ କରାଇବା ଓ ମୂଲ୍ୟାୟନ କରିବା ଦରକାର। ତ ଏଇଟା ଏବେ ଆମେ ଏଇଟା ପାର୍ଟ ୱାନ୍ରେ ଏତେ କଭର୍ କରିଛି। ଦେନ୍ ଏହାର ପାର୍ଟ ଟୁକୁ ଆମେ ଆସିବା ଯେ ଭାଷା ଶିକ୍ଷଣ ଦକ୍ଷତାର ବିକାଶ କିପରି ହେବ। ଦେନ୍ ଏଇସବୁକୁ ଆମେ ଟିକେ ଜାଣିବା। ତ ତାପରେ ଏହାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ thank you ଏତେ ଦେଖିଥିବାରୁ। ଦେନ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଚାପ୍ଟର ଗୁଡ଼ାକ ଆମେ ଡିସ୍କସନ୍ କରିବା, ସିଟିଇଟିର ଟୋଟାଲ୍ ପେଡାଗୋଜି ଏବଂ content part. Thank you.